ବାଲେଶ୍ୱର ଖଇରା ଥାନା ଅଞ୍ଚଳରେ ଦୁର୍ବୃତ୍ତଙ୍କ ଉନ୍ମତ୍ତ କାଣ୍ଡ। ଏଟିଏମ୍ ଲୁଟ୍ କରି ଥର୍ ଗାଡ଼ିରେ ଟାଣିଲେ ଟଙ୍କା ଗଚ୍ଛିତ ଥିବା ମେସିନ୍। ଆଉ ତୁରିଗଡ଼ିଆ ବଜାର ନିକଟରେ ଏଟିଏମ୍ ଲୁଟ୍ ପରେ ଏଟିଏମ୍କୁ ରାସ୍ତାରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ତେବେ ଏଟିଏମ୍ ଲୁଟ୍ର ଦୃଶ୍ୟ ଏବେ ସିସିଟିଭିରେ କଏଦ ହେବା ସହିତ ଖଇରା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ତେବେ ପୁରା ଘଟଣା ଗତକାଲି ବିଳମ୍ବିତ ରାତିରେ ତୁରୁଗଡ଼ିଆ ବଜାରରେ ଥିବା ଇଣ୍ଡିଆ ୱାନ୍ ଏଟିଏମ୍ରୁ ଲୁଟ୍ ପରେ ଦୁର୍ବୃତ୍ତମାନେ ଏକ ଥର୍ ଗାଡ଼ିରେ ଏଟିଏମ୍ ମେସିନ୍କୁ ଟାଣି ଟାଣି ନେଇଥିଲେ। ଏଟିଏମ୍ର ଲକ୍ ଭାଙ୍ଗିଯିବା ପରେ ସେଥିରେ ଥିବା ଟଙ୍କା ନେଇ ମେସିନ୍କୁ ସେଠାରେ ପକାଇ ଦେଇ ଦୁର୍ବୃତ୍ତମାନେ ଫେରାର ମାରିଥିଲେ। ତେବେ ରାସ୍ତାରେ ଏଟିଏମ୍ ମେସିନ୍ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଆଉ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ସିସିଟିଭିରେ ପୁରା ଘଟଣା କଏଦ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଆଉ ଏଟିଏମ୍ ନିକଟରେ ଯେହେତୁ ଥାନା ରହିଛି, ଆଉ ଏହା ପରେ ବି ଦୁର୍ବୃତ୍ତମାନେ କିଭଳି ଚୋରି କରି ନେଉଛନ୍ତି ତାକୁ ନେଇ ଉଠୁଛି ପ୍ରଶ୍ନ। ସେପଟେ ଆପଣ ଦେଖାଉଥିଲୁ ଆଠଗଡ଼ରୁ ଯେ ଥାନା ନିକଟରେ ମନ୍ଦିର ଥିଲା, ମନ୍ଦିରରୁ ଚୋରି। ଆଉ ଇଏ ହେଉଛି ଖବର କଣ ନା ଥାନା ନିକଟରେ ଥିଲା ଏଟିଏମ୍, ଏଟିଏମ୍ରୁ ଚୋରି। ଅର୍ଥାତ୍ ଏଟିଏମ୍ ନିକଟକୁ ଆସି ଥର୍ ଗାଡ଼ି ଆଣି ମେସିନ୍କୁ ଭାଙ୍ଗି ନେଇ ଟାଣି ନେଇ ପଳାଉଛନ୍ତି। ଅର୍ଥାତ୍ ଇଏ ଚୋର ସାଧାରଣ ନୁହେଁ, ଇଏ ହାଇଟେକ୍ ଚୋର। ଦାମୀ ଗାଡ଼ିରେ ଆସୁଛନ୍ତି, ଥର୍ ଗାଡ଼ିରେ ଆସୁଛନ୍ତି, ମେସିନ୍କୁ ଟାଣି ନେଉଛନ୍ତି, ଦୂର ଯାଇ ଘୋଷାଡ଼ି ନେଉଛନ୍ତି। ଆଉ ଖୋଲା ଜାଗାରେ ମେସିନ୍ର ଲକ୍ ଭାଙ୍ଗିବା ପରେ ତା ପରବର୍ତ୍ତୀ ସମୟରେ ଟଙ୍କା ନେଇ ମେସିନ୍କୁ ଫୋପାଡ଼ି ଫେରାର ମାରୁଛନ୍ତି। ଆଉ ଏ ସବୁ ଘଟଣା ଘଟିଛି ଖଇରା ଥାନା ଅଞ୍ଚଳରେ, ଅର୍ଥାତ୍ ନିକଟରେ ହିଁ ଥାନା ରହିଛି, ଷ୍ଟେସନ, ପୋଲିସ ଷ୍ଟେସନ ରହିଛି। ତେଣୁ ବର୍ତ୍ତମାନ ଏତେ ବଡ଼ ଘଟଣା, ଚୋରି ହେଲା, ଲୋକ ଜଣିବା ପରେ ପୋଲିସକୁ ଖବର ଦେବା ପରେ ପୋଲିସ ଜାଣିଲା। ତେବେ ପୋଲିସ ରାତିରେ ନାଇଟ୍ ପାଟ୍ରୋଲିଂ କରୁଥିଲା କି ନାହିଁ, ସିସିଟିଭି କ୍ୟାମେରାରେ ଭିଡିଓ କଏଦ ହେଉଛି, ତ ସେ ସିସିଟିଭିକୁ କେହି ମନିଟର କରୁଥିଲେ କି ନାହିଁ, ଏ ବାବଦରେ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଯେ ବାଲେଶ୍ୱର ଖଇରା ଅଞ୍ଚଳରୁ ଆସିଛି ଇଏ ଚୋରିର, ହାଇଟେକ୍ ଚୋରିର ଏକ ଦୃଶ୍ୟ, ଯେ କେମିତି ଥର୍ ଗାଡ଼ି ଆଣି ଏଟିଏମ୍କୁ ଭାଙ୍ଗି ଘୋଷାଡ଼ି ନେଇ ପରବର୍ତ୍ତୀ ସମୟରେ ଲୁଟ୍ କରୁଛନ୍ତି। ଏହି ଅଭିନବ ଉପାୟରେ ଚୋର ଯୋଉ ଚୋରି କରିଛି ତାର ପୁରା ଦୃଶ୍ୟ କିନ୍ତୁ ସିସିଟିଭି ଆଖିରୁ ଖସି ଯାଇନି, ସିସିଟିଭିରେ କଏଦ ହେଇଛି। ଆପଣ ଦେଖୁଛନ୍ତି ଧୀରେ ଧୀରେ ଥାର୍ ଗାଡ଼ିଟି ଏଟିଏମ୍ ପାଖକୁ ଆସୁଛି, ଏଟିଏମ୍କୁ ଲକ୍ କରିବା ପରେ ତାକୁ ଘୋଷାରି ନେଇ ଟାଣି ନେଇ ଆଗକୁ ଯାଉଛି। ଅର୍ଥାତ୍ ମେସିନ୍ ତଳେ ପଡ଼ିବ, ଲକ୍ ଭାଙ୍ଗିବ, ପରବର୍ତ୍ତୀ ସମୟରେ ଏ ଲକ୍ରୁ ଚୋରି ହେବ। ଏ ବାବଦରେ ଅଧିକ ଆଲୋଚନା କରିବା, ବାଲେଶ୍ୱରରୁ ଅଛନ୍ତି ଆମ ପ୍ରତିନିଧି ପ୍ରସଞ୍ଜିତ ଦାସ। ପ୍ରସଞ୍ଜିତ, ଇଏ ବର୍ତ୍ତମାନ ଏତେ ବଡ଼ ଚୋରି, କିନ୍ତୁ ପୋଲିସ ନୀରବ, ପୋଲିସ କିନ୍ତୁ ଜାଣିପାରିଲା ନାହିଁ। ପ୍ରଶାସନ ମାନେ ସ୍ଥାନୀୟ ଲୋକେ ଖବର ଦେବା ପରେ ପୋଲିସ ଜାଣୁଛି। ତ ବର୍ତ୍ତମାନ ପୋଲିସର ଏ ନିଷ୍କ୍ରିୟତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଥିଲେ, ପୋଲିସର ନିଷ୍କ୍ରିୟତାକୁ ନେଇକି ଆମେ କହିପାରିବା ବ୍ୟବସାୟୀ ସହିତ ସ୍ଥାନୀୟ ଲୋକମାନେ ପ୍ରଶ୍ନ ଉଠେଇଛନ୍ତି। କିନ୍ତୁ ବଡ କଥା ହଉଛି, ଆପଣ ଯଦି ଦେଖିବେ, ପୋଲିସ ଠାରୁ ବର୍ତ୍ତମାନ ସମୟରେ ଚୋର ଆଉ ଟିକେ ଆଗେଇ ଯାଉଛି ବା ଚାଲାକ ଟିକେ ହଉଛି। କାରଣ ଯେତେବେଳେ ପୋଲିସର ପେଟ୍ରୋଲିଂ ରହୁଛି ବା ପୋଲିସର ଯେତେବେଳେ ନାକା ପଏଣ୍ଟ ରହୁଛି, ସେ ସମୟରେ ଚୋର ବା ଦୁର୍ବୃତ୍ତମାନେ ଏଭଳି କାଣ୍ଡ କରିନାହାନ୍ତି। ପାଖାପାଖି ରାତି 2ଟା ପରବର୍ତ୍ତୀ ସମୟରେ 2ଟା 10ରୁ 2ଟା 20 30 ମଧ୍ୟରେ ଏଭଳି କାଣ୍ଡ କରିଛନ୍ତି। ଆପଣ ଯଦି ଦେଖିବେ, ଇଏ ହଉଛି ହାଇ ପ୍ରୋଫାଇଲ ଚୋର। କାରଣ ଆପଣ ଦେଖିଥିବେ ପୂର୍ବରୁ ବାଇକ୍ ହଉ ବା କାର ହଉ, ଅଟୋରେ ହଉ, ଚୋରମାନେ ଚୋରି କରି ଫେରାର ହୁଅନ୍ତି। ତ ଏ ଥର୍ ଗାଡି ନେଇ ଆସିବା ଇଏ ଗୋଟେ ବାଲେଶ୍ୱର ଖଇରା ଅଞ୍ଚଳରେ ଆମେ କହିପାରିବା ଇଏ ଗୋଟେ ବିଚିତ୍ର ଚୋର ଦେଖିବାକୁ ମିଳିଛନ୍ତି। 5 ଜଣ ଦୁର୍ବୃତ୍ତ ଯେତେବେଳେ ମୁଖା ପିନ୍ଧି ଆସି ଛକା ପଞ୍ଜା ହୋଇ ସେମାନେ ଆଗେ ଦେଖିଛନ୍ତି ପୋଲିସ ଅଛନ୍ତି କି ନା, ରାସ୍ତାରେ କିଏ ରହିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ଯିବା ଆସିବା କିଏ କରୁଛନ୍ତି, ତାକୁ ନେଇକି ଛକା ପଞ୍ଜା ମଧ୍ୟରେ ଆମେ କହିପାରିବା ଇଏ ଗୋଟେ 5 ଜଣ ଯେତେବେଳେ ଆସିଛନ୍ତି ଦୁର୍ବୃତ୍ତ ମୁଖା ବାନ୍ଧି, ତ ଥର୍ ଗାଡିରେ ଏଟିଏମ କୁ ଭାଙ୍ଗି ଲୁଟ୍ କରିଛନ୍ତି ଏବଂ ଏଟିଏମ ବାକ୍ସକୁ ନେଇକି ସେମାନେ ଯାଉଥିବା ସମୟରେ ରାସ୍ତାରେ ତାକୁ ପକେଇ ଦେଇ ପଳେଇଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଇଏ ହାଇ ପ୍ରୋଫାଇଲ ଚୋର ବୋଲି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଲୋକମାନେ କହୁଛନ୍ତି। କିନ୍ତୁ ବଡ କଥା ହଉଛି
ଇଏ ଚୋର ବିଷୟରେ କୌଣସି ସନ୍ଧାନ ପୋଲିସ ପାଇଲାଣି? ପୋଲିସ ଜାଣିବାକୁ ପାଇଲାଣି ଯେ ଇଏ ଚୋର କେଉଁଠିକାର ବା ଚୋର ବର୍ତ୍ତମାନ ଧରା ପଡ଼ିଲାଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ସୂଚନା ଆସୁଛି ପୋଲିସର ପ୍ରାଥମିକ ତଦନ୍ତରୁ, ଏଥିରେ ସ୍ଥାନୀୟ କିଛି ଲୋକଙ୍କର ସାମିଲ ବା ରହୁଥିବା ନେଇକି ପୋଲିସ ଜାଣିବାକୁ ପାଇଛି। 5 ଜଣ ମଧ୍ୟରୁ ଜଣେ ନା 2 ଜଣ ନିଶ୍ଚିତ ଭାବରେ ସ୍ଥାନୀୟ ଲୋକ ରହିଛନ୍ତି, ଯିଏକି ପୂର୍ବରୁ ମାର୍କ କରିଥିଲେ ଏବଂ ଦେଖିଥିଲେ କି ଏଇ ବିଳମ୍ବିତ ରାତିରେ ଏଇ ସମୟରେ ଚୋରି କଲେ ପୋଲିସ ହୁଏତ ଟେର ପାଇବନି। କିନ୍ତୁ ବଡ କଥା ହଉଛି, ପୋଲିସ ହାତରେ ବର୍ତ୍ତମାନ ସିସିଟିଭି ପଏଣ୍ଟ ଲାଗିଛି ଏବଂ ସେ ଥର୍ ଗାଡିର ଫଟୋ ଭିଡିଓ ମଧ୍ୟ ସିସିଟିଭି ମଧ୍ୟରୁ ଜବତ କରିଛି ପୋଲିସ। ଏବଂ ସେ ଯୋଉ ଗାଡି ନମ୍ବର ପ୍ଲେଟଟି ରହିଛି, ସେ ଗାଡିଟି କାହା ନାଁରେ ରହିଛି, ତାକୁ କୋଉ ରୁଟ୍ ଦେଇକି ଏମାନେ ଖସି ନେଇ ଯାଇଛନ୍ତି, ତ ବିଭିନ୍ନ ଦିଗକୁ ନେଇକି ପୋଲିସ ତଦନ୍ତ କରିଥିବା ବେଳେ ହୁଏତ ସେମାନେ ଭଦ୍ରକ ଆଡିକୁ ଯାଇଛନ୍ତି କି ନା, ତାକୁ ନେଇକି ମଧ୍ୟ ଭଦ୍ରକ ପୋଲିସ ସହାୟତା ନେଇଛି ବାଲେଶ୍ବର ପୋଲିସ। ତ ଏହାର ଯୋଉ ବିଭିନ୍ନ ଦିଗ ରହିଥାଏ, ଆପଣ ଯଦି ଦେଖିବେ, ଟେକ୍ନିକାଲ ଦିଗକୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ ଆରମ୍ଭ କରିଛି ତଦନ୍ତ ପ୍ରକ୍ରିୟାରେ।
ହଁ, ଓକେ ପ୍ରସଞ୍ଜିତ, ଆଉ ଏକ ପ୍ରଶ୍ନ ମଧ୍ୟ ରହୁଛି ଯେ ବର୍ତ୍ତମାନ ଏ ଯୋଉ ଅଭିନବ ଉପାୟରେ ଚୋରି ହୋଇଛି, ଏଇ ଏଟିଏମ୍ ରେ କେତେ ଟଙ୍କା ଥିଲା ଯାହାକୁ ଚୋର ଚୋରି କରିବା ପାଇଁ ଥର୍ ଗାଡି ଆଣିଥିଲା, ଏ ବାବଦରେ ବ୍ୟାଙ୍କ ପକ୍ଷରୁ କିଛି ସୂଚନା ମିଳିଲାଣି କି?
ଯୋଉଥିରେ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେହେତୁ ଇନଭେଷ୍ଟିଗେସନ ପ୍ରକ୍ରିୟା ରହିଛି, ପୋଲିସ ସେ ନେଇକି କୌଣସି ସୂଚନା ଦେଇନାହିଁ। କିନ୍ତୁ ଆମ ପାଖରେ ଯାହା ସୂଚନା ଅଛି, ଏ ଏଟିଏମ ରେ ଅନେକ ଟଙ୍କା ଲୋଡ ହେଇଥିଲା, ଯାହାକି ଏ ସୂଚନା ଚୋରଙ୍କ ପାଖରେ ରହିଥିଲା, ଯାହା ଫଳରେ ସେମାନେ ଗତ 2-3 ଦିନ ପୂର୍ବରୁ ଆକୁ ମାର୍କ କରୁଥିଲେ ଏବଂ ଗୁଇନ୍ଦା ଭଳି ମଧ୍ୟ କାର୍ଯ୍ୟରେ ଲିପ୍ତ ରହୁଥିଲେ ଏ ଚୋରମାନେ ଏବଂ ପରବର୍ତ୍ତୀ ସମୟରେ ଏ ଷ୍ଟେପ ନେଇଥିଲେ, ଯାହାକୁ ନେଇକି ଆମେ କହିପାରିବା ଏମାନେ ଲୁଟ୍ କରିବା ପାଇଁ ଏଟିଏମ ଭାଙ୍ଗିବାକୁ ମଧ୍ୟ ପଛେଇ ନଥିଲେ।
ହଁ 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 ହୁଁ ଅର୍ଥାତ୍ ପ୍ରସଞ୍ଜିତ, ଏ ଏଟିଏମ୍ କୁ ପୂର୍ବରୁ ହିଁ ଟ୍ରାକ୍ କରାହେଇଥିଲା, ଯୋଉ ସମୟରେ କି ଟଙ୍କାକୁ ଭର୍ତ୍ତି କରାଗଲା ଏବଂ ଟଙ୍କା ଭର୍ତ୍ତି ଥିବା ପରେ ହିଁ ଇଏ ଚୋର ଆସି ଚୋରି କରିଛନ୍ତି।
ତ ଥର୍ ନେଇକି।
ବହୁତ ବହୁତ ଧନ୍ୟବାଦ ପ୍ରସଞ୍ଜିତ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦଉଥିଲେ।